ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଧର୍ମ ନିରପେକ୍ଷ ବୋଲାଇବା ପାଇଁ ହିନ୍ଦୁ ବିରୋଧୀ ହେବା ନିହାତି ଜରୁରୀ କି? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ତମାମ ଓଡ଼ିଆ ସମାଜକୁ, ଏ ପ୍ରଶ୍ନ ଆମର ନେତାମାନଙ୍କୁ। ଧର୍ମ ନିରପେକ୍ଷ ବୋଲାଇବା ପାଇଁ ହିନ୍ଦୁ ବିରୋଧୀ ହେବା ନିହାତି ଜରୁରୀ କି? ଆସିବା ପ୍ରସଙ୍ଗକୁ। ଗୋଟିଏ ଖବର ଏବେ ଭାରି ଚମକ ସୃଷ୍ଟି କରିଛି। ଆଗରୁ ସୂଚନା ଥିଲା, କିନ୍ତୁ ଯେଉଁ ବିଶଦ ତଥ୍ୟଟି ଆସିଲା, ସେଇ ବିଶଦ ତଥ୍ୟ ହିଁ ଆମ ସମସ୍ତଙ୍କୁ ଚିନ୍ତିତ କରିବା ପାଇଁ ଏବଂ ଭବିଷ୍ୟତ ସମ୍ପର୍କରେ ଆତଙ୍କିତ ହେବା ପାଇଁ ବାଧ୍ୟ କରୁଛି। କାହିଁକି ଓଡ଼ିଶାକୁ ଆତଙ୍କୀମାନଙ୍କର ଅମରାବତୀ କରିବାକୁ ଦିଆଯାଉଛି? କାହିଁକି ସାମ୍ପ୍ରଦାୟିକ ବିଦ୍ୱେଷ, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ପୁଣି ଏକ ଉଦ୍ୟମ ଆରମ୍ଭ ହୋଇଛି? କାହିଁକି? ଗୁଡୁ ମୁସଲିମ ବା ଗୁଡୁ ବମ୍ବାଜ, ତା ସହିତ ବିଜୁ ଜନତା ଦଳର କିଛି କନେକ୍ସନ ଅଛି କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ବର୍ଷ ପୂର୍ବେ, 7-8 ବର୍ଷ ପୂର୍ବେ, ଜଗତପୁର ଟାଙ୍ଗି ମଝିରେ, ଥାନାଠୁ ବେଶୀ ଦୂର ନୁହେଁ, ଏନ୍ଆଇଏର ଗୋଟେ ଟିମ୍ ଆସିକି ଅବଦୁର ରହମାନ ବୋଲି ଜଣେ ମଦ୍ରାସା ପରିଚାଳକଙ୍କୁ ଉଠେଇକି ନେଇଗଲା। ସେ ପର୍ଯ୍ୟନ୍ତ ଓଡ଼ିଶା ପୁଲିସ ପାଖରେ, ମାନେ ଏକଦମ ଥାନା ପାଖରେ ମଦ୍ରାସା କରୁଥିଲା, ବଡ଼ ଭଲ କାମ କରୁଛି, ପିଲାଙ୍କୁ ପଢ଼ଉଛି। ସେ ପର୍ଯ୍ୟନ୍ତ ଓଡ଼ିଶା ପୁଲିସ ପାଖରେ ବା ଓଡ଼ିଶାର ଗୁଇନ୍ଦା ପାଖରେ ଖବର ନଥିଲା ଯେ ସେ ଜଣେ ଆତଙ୍କୀ, ଯାହାର ଅଲକାୟଦା ସହିତ ସମ୍ପର୍କ, ଯିଏ ଏକାଧିକ ବାର ବାହାରକୁ ଯାଇଛି ଏବଂ ଯିଏ ମଦ୍ରାସା ନାମରେ ରାଜ୍ୟ ବାହାରୁ ରାଜ୍ୟ ଭିତରୁ ଆତଙ୍କୀ ଆଣିକି ଆତଙ୍କୀ ଟ୍ରେନିଂ ଦେଉଥିଲା। ମାନେ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ସେ ଗୋଟେ ଆତଙ୍କୀ ଫ୍ୟାକ୍ଟ୍ରି ବନେଇଥିଲା। ଏବେ ତାକୁ ସଜା ହେଇଯାଇଛି। ଆଉ ଜଣେ ସେ ଆସିକି ସାଲେପୁରରେ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲା। ସେ ବି ଜଣେ ଆତଙ୍କୀ। ୟୁପି ପୁଲିସ ଆସିକି ଉଠେଇ ନେଇଗଲା। ଜାଣିପାରିଲେ ନାହିଁ ଯେ ତାର ଯେଉଁ ଆତଙ୍କୀ କନେକ୍ସନ୍। ଏବେ ଗୁଡୁ ମୁସଲିମ ବରଗଡ଼ରେ 12 ଦିନ, ଆପଣ ଭାବୁଛନ୍ତି ତ, 12 ଦିନ ରହିକି ଗଲା ଏବଂ ତା ସେ ଥିବା ଭିତରେ ଦଙ୍ଗା ଘଟିଲା, ପ୍ରଥମ ଦଙ୍ଗା ଘଟିଲା ଏବଂ ସେ ଚାଲିଯିବା ପରେ ଆଉ ଗୋଟିଏ ବଡ଼ ଭୟଙ୍କର ଦଙ୍ଗା ଘଟିଲା। ସେ ବରଗଡ଼ ଜିଲ୍ଲାରେ ସୋହେଲାରେ ଥିଲା, ଅଥଚ କିଛି ମାନେ କୁହନ୍ତି କାନକୁ କାନ ଖବର ନଥିଲା। କାନକୁ କାନ କାହାର? ପୁଲିସର, ଗୁଇନ୍ଦା ବିଭାଗର ଖବର ନଥିଲା। ଭାବନ୍ତୁ, ସାଂଘାତିକ କଥା। ଫେବୃଆରୀ 24ରେ ପ୍ରୟାଗରାଜରେ, ଯାହାକୁ ଆଗରୁ ଆହ୍ଲାବାଦ କହୁଥିଲେ, ପ୍ରୟାଗରାଜରେ ଉମେଶ ପାଲ ଜଣେ ଆଡ଼ଭୋକେଟଙ୍କୁ ହତ୍ୟା କରାଗଲା। ଉମେଶ ପାଲ ହେଉଛନ୍ତି ରାଜୁ ପାଲ, ବିଏସ୍ପି ବିଧାୟକ ରାଜୁ ପାଲଙ୍କ ହତ୍ୟାକାଣ୍ଡର ସବୁଠୁ ବଡ଼ ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ। ତାଙ୍କୁ ଫେବୃଆରୀ 24ରେ ହତ୍ୟା କରାଗଲା। ଚାରିଆଡ଼ୁ ଘେରି ଯାଇକି। ତାରି ଭିତରେ ଯେଉଁମାନେ ଥିଲେ, ସେ ଯେଉଁ ବମ୍ବାଜ ଗୁଡୁ ବମ୍ବାଜ, ଯାହାକୁ ସମସ୍ତେ କହୁଛନ୍ତି ଗୁଡୁ ମୁସଲିମ, ସେ ଥିଲା, ଅସାଦ ଥିଲା, ଉସ୍ମାନ ଥିଲା ଆଉ ଗୁଲାମ ଥିଲା। ଚାରି ଜଣ ଆହୁରି ଥିଲେ। ଚାରି ଜଣ ଚିହ୍ନଟ ହେଇଛନ୍ତି। ତା ଭିତରୁ ତିନି ଜଣକୁ ଖଲାସ କରିଦେଇଛି ୟୁପି ପୁଲିସ, ଅସାଦକୁ, ଉସ୍ମାନକୁ ଆଉ ଗୁଲାମକୁ ଏନକାଉଣ୍ଟରରେ ନିପାତ କରିଦେଇଛି। ଯେଉଁ ଚତୁର୍ଥ ବ୍ୟକ୍ତି ହେଲେ ଗୁଡୁ ମୁସଲିମ। ସେ 25 ତାରିଖଠୁ, ଫେବୃଆରୀ 25 ତାରିଖଠୁ ସେ ପଳେଇଛି, କୁଆଡ଼େ ଲୁଚିକି ବୁଲୁଛି। ଏବେ ଜାଣି ସାରିଲାଣି ଯେ ମେନ୍ ଲୋକ ଯେ କି ଆତଙ୍କୀ ସର୍ଦ୍ଦାର, ସମାଜବାଦୀ ପାର୍ଟିର ଗୋଟେ ବଢ଼ିଆ ଏକଦମ ଟାଣୁଆ ନେତା, ପୂର୍ବତନ ସାଂସଦ ଆତିକ ଅହମ୍ମଦ ଏବଂ ତା ଭାଇ ଅଶରଫକୁ ତିନି ଜଣ ଲୋକ ଆସିକି ମାରିଦେଲେ। ଗୁଲାମ ଏବଂ ଅସାଦ, ସେ ପୁଅ, ସେ ଏନକାଉଣ୍ଟରରେ ଗଲେ। ବାକି ରହିଛି ମୁସଲିମ, ଗୁଡୁ ମୁସଲିମ। ଗୁଡୁ ମୁସଲିମ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ଇନାମ। ସାରା ଭାରତର ଲୋକେ ଗୁଡୁ ମୁସଲିମର ଫଟୋ ଜାଣିଛନ୍ତି, ଗୁଡୁ ମୁସଲିମ ସମ୍ପର୍କରେ ଜାଣିଛନ୍ତି, ଗୁଡୁ ମୁସଲିମ ଭଗୋଡ଼ା ମାନେ ପଳାତକ ତା ମଧ୍ୟ ସମସ୍ତଙ୍କୁ ଜଣାଅଛି। କେବଳ ଓଡ଼ିଶା ପୁଲିସକୁ ଜଣା ନାହିଁ, କେବଳ ଓଡ଼ିଶା ପୁଲିସକୁ ଜଣା ନାହିଁ। ଆପଣ ଭାବନ୍ତୁ, ପୁରୀରେ ଆସିଲା, ପୁରୀରେ ଅଳ୍ପ ସମୟ ସିଏ କ'ଣ ରହିଛି, କିନ୍ତୁ ସବୁଠୁ ବଡ଼ ବେଶୀ ଦିନ ରହିଛି ସୋହେଲା, ବରଗଡ଼ ଜିଲ୍ଲାର ସୋହେଲାରେ 12 ଦିନ। 2 ତାରିଖରେ ଆସିଲା, 13 ତାରିଖରେ ଗଲା। ଏପ୍ରିଲ 2 ତାରିଖରେ ଆସିଲା, ଏପ୍ରିଲ 13 ତାରିଖରେ ଗଲା ବୋଲି କୁହାଯାଉଛି ଆପାତତଃ। କାହା ପାଖରେ ରହୁଥିଲା? ରାଜୁ ଖାଁ ପାଖରେ ରହୁଥିଲା। ପୁଣି ଏ ରାଜୁ ଖାଁ କିଏ? ଏ ରାଜୁ ଖାଁ ହେଉଛି ବିଜୁ ଜନତା ଦଳର ଗୋଟିଏ ବଡ଼ ବେପାରୀ ବନ୍ଧୁ, ବିଜୁ ଜନତା ଦଳର ଅତ୍ୟନ୍ତ ଘନିଷ୍ଠ ଆଉ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଆପଣ ଡାହାଣ ହାତ କହିପାରନ୍ତି, ବାଁ ହାତ କହିପାରନ୍ତି। ତାଙ୍କ ଅପରାଧ ସାମ୍ରାଜ୍ୟର ଇଏ ହେଲେ ମୁଖ୍ୟ ମାର୍ଫତଦାର। ରାଜୁର ଘର ଓଡ଼ିଶାରେ ନୁହଁ, ଓଡ଼ିଆ ନୁହଁ। ରାଜୁର ଘର ଛତିଶଗଡ଼ର ମହାସମନ୍ଦ ଜିଲ୍ଲାରେ। ସେ ଏଠିକି ଆସିକି ଅନେକ ଦିନ ହେଲା ରହିକି ବଢ଼ିଆ ଶାସକ ଦଳର ସଂରକ୍ଷଣରେ ବଢ଼ିଆ ବେପାର ବଟା କରୁଛି। ଯେଉଁ ସବୁ ଟେଣ୍ଡର ଅନ୍ୟ ଯଦି କିଏ ପାଇଲା, ତାକୁ ଧମକେଇ ଚମକେଇ ସେଠୁ ହଟେଇ ଦେବା, ଇଏ ହେଲା କାମ ରାଜୁ ଖାଁର। ରାଜୁ ଖାଁ ସୁଶାନ୍ତ ସିଂଙ୍କ ସମ୍ପର୍କ ବରଗଡ଼ ଜିଲ୍ଲା କାହିଁକି, ସମ୍ବଲପୁର ସାରା ସମସ୍ତେ ଜାଣିଛନ୍ତି। କେତେ ଦିନରୁ ଏ ଅଭିଯୋଗ ଉଠିଲାଣି ଯେ ସୁଶାନ୍ତ ସିଂ ସହିତ ରାଜୁ ଖାଁର ସମ୍ପର୍କ ଅତି ନିବିଡ଼, ଗଭୀର ଏବଂ ମଧୁର। ଏ ପର୍ଯ୍ୟନ୍ତ ନା ବିଜୁ ଜନତା ଦଳ କିଛି ପ୍ରତିକ୍ରିୟା ଦେଉଛି, ନା ସୁଶାନ୍ତ ସିଂ କିଛି କହୁଛନ୍ତି, ନା ମୋର ତା ସହିତ କିଛି ସମ୍ପର୍କ ନାହିଁ। ଏପର୍ଯ୍ୟନ୍ତ ଆପଣ ଶୁଣିଲେଣି କି? କ'ଣ ଭାବିବେ ସେଠୁ ଯେ ଯାହା ଅଭିଯୋଗ ତା ସତ୍ୟ, ମୌନେ ସମ୍ମତି ଲକ୍ଷଣ। ଏଇ ରାଜୁ ସିଂ ଶରଣରେ, ରାଜୁ ସିଂ ଗୋଟିଏ ଅପରାଧୀ, ତା ନାଁରେ ଛତିଶଗଡ଼ରେ ବହୁତ ମାମଲା ଅଛି। ସେଠୁ ପଳେଇ ଆସିକି ଏଠି ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ, ମାନେ କ'ଣ କହିବେ, ଏଇଟା ଅତିଥିଶାଳା। ଓଡ଼ିଶା ହେଉଛି ଅପରାଧୀମାନଙ୍କର ଅତିଥିଶାଳା। ଆପଣ ଭାବନ୍ତୁ, ରାଜୁ ଖାଁ ଆସିକି ଏଠି ବେପାର ବଟା କରୁଛି, ତାର ଇତିବୃତ୍ତି ସମ୍ପର୍କରେ, କାରଣ ସିଏ ସୁଶାନ୍ତ ସିଂ ପାୱାରଫୁଲ ବାହୁବଳୀ ବିଜୁ ଜନତା ଦଳ ବିଧାୟକଙ୍କ ଘନିଷ୍ଠ। ତା ବିନା ପତ୍ର ହଲିବ ନାହିଁ। ନିର୍ବାଚନ ଜିଣିବା ପାଇଁ ସବୁ ଜିଲ୍ଲାରେ ସୁଶାନ୍ତ ସିଂର ସାହାଯ୍ୟ ସହଯୋଗ ନିତାନ୍ତ ଦରକାର। ଆପଣ ଜାଣିଥିବେ, ସୁଶାନ୍ତ ସିଂର ଭାଇର ଗୋଟିଏ ଡ୍ରାଇଭର ବିଜେପୁର ଉପନିର୍ବାଚନ ବେଳେ 2018ରେ ସେ ଆଘାତପ୍ରାପ୍ତ ହେଲା। ତାକୁ ଆଣିଲେ, ବୁର୍ଲାରେ ନ ପୂରେଇକି ଆଣିଲେ କଟକ, ମାନେ ତୁ ଶୀଘ୍ର ମରିଯା। ଏବଂ ତା ଶବକୁ ଅଣାଗଲା ରାଜ୍ୟ କାର୍ଯ୍ୟାଳୟକୁ। ରାଜ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳ, ଏଟା ଏବେ ଯେଉଁଟା ଶଙ୍ଖ ଭବନ ହେଇଛି, ସେଠି ରଖାଗଲା। ବିଜୁ ଜନତା ଦଳର ଚାଦର ପଡ଼ିଲା ଏବଂ କି ଭାବାବେଗ ବ୍ୟାକୁଳ ନିବେଦନ ନବୀନ ପଟ୍ଟନାୟକଙ୍କର, ତୋର ସବୁ, ତୋ ପରିବାରର ସବୁ ଦାୟିତ୍ୱ ବିଜୁ ଜନତା ଦଳର। ଇଏ ହେଉଛି ସୁଶାନ୍ତ ସିଂ, ଯାହାର ସମ୍ପର୍କ ରାଜୁ ଖାଁ। ସେ କିଛି କହୁନାହାନ୍ତି। ରାଜୁ ଖାଁଙ୍କ ଶରଣରେ ଗୁଡୁ ମୁସଲିମ, ଆପଣ ଜାଣିଛନ୍ତି ଗୁଡୁ ମୁସଲିମର କଥା ମୁଁ ଆପଣଙ୍କୁ କହିଦେଉଛି। ଇଏ ବହୁତ ଅପରାଧରେ ଜଡ଼ିତ, ବହୁ ହତ୍ୟାକାଣ୍ଡରେ ଜଡ଼ିତ, ବହୁ ଯେଉଁ ଚାନ୍ଦା, ଯେଉଁ ବଟି ଆଦାୟ କରନ୍ତି, ଇଏ ବହୁତ ବଟି ଆଦାୟର ମାଲିକ। ଇଏ ଚାଲୁ ଚାଲୁ ବୋମା ବନେଇ ପାରେ। ତା ନାଁ ହେଉଛି ବମ୍ବାଜ। ଚାଲୁ ଚାଲୁ ବୋମା ପକେଇ ପାରେ, ଚାଲୁ ଚାଲୁ ବୋମା ବନେଇ ଦେଇପାରେ ସିଏ। 10 ବର୍ଷ ହେଲା ସେ ଆତିକ ଅହମ୍ମଦର ଡାହାଣ ହାତ ଥିଲା। ଘୁରି ବୁଲି ଆସିକିରି ବରଗଡ଼ ଜିଲ୍ଲାରେ 12 ଦିନ ରହିଲା, 2ରୁ 13 ଆସିବା। 12 ତାରିଖରେ, ଆପଣ ମନେ ରଖନ୍ତୁ, ଏପ୍ରିଲ 12 ତାରିଖରେ ଯେତେବେଳେ ପ୍ରୋସେସନ୍ ଯାଉଥିଲା, ବାଇକ୍ ପ୍ରୋସେସନ୍, ହନୁମାନ ଜୟନ୍ତୀ ଉପଲକ୍ଷେ ପ୍ରସ୍ତୁତି ବାଇକ୍ ରାଲି, ସେତେବେଳେ ମୋତିଝରନ ଏବଂ ଧନୁପାଲି ଅଞ୍ଚଳରେ ଆକ୍ରମଣ ହେଲା। ଆକ୍ରମଣରେ ଅନେକ ଅନେକ ପୁଲିସ ଆଘାତ ପ୍ରାପ୍ତ ହେଲେ ଏବଂ ଜୟନାରାୟଣଙ୍କୁ ହାତ ଉଠେଇକି ମାରିବାକୁ ଯେ କହିକି ପୁରା ବିଜୁ ଜନତା ଦଳ ପାଇଁ ଯେ ହିରୋଇନ୍ ହେଇଯାଇଥିଲେ, ସୁନୀତା ପ୍ରଧାନଙ୍କ ମୁହଁ ଫାଟିଲା। ଆପଣମାନେ କେବେ ଦେଖିଛନ୍ତି କି ମାଡ଼ ଖାଇଲା ପରେ ପୋଲିସ ଇଏ ତ ପେଲି ଦେଇଥିଲେ ବୋଲି କେତେ କଥା, ଜୟନାରାୟଣ ପେଲି ଦେଇଥିଲେ ଅନିତା ପ୍ରଧାନଙ୍କୁ ବୋଲି କେତେ କଥା, ବିଜୁ ଜନତା ଦଳ କି ନାଟକ, ସେ ମହାନଦୀ ନାଟକକୁ ବି ବଳେଇ ଗଲା। କିନ୍ତୁ ଅନିତା ପ୍ରଧାନ ମାଡ଼ ଖାଇଲା ପରେ କିଛି ପୁଲିସ କାର୍ଯ୍ୟାନୁଷ୍ଠାନ ନାହିଁ। 12 ଦିନ ମାଡ଼ ହେଲା, 13ରେ ତ ବାନ୍ଧି ବୁନ୍ଧିକି ସଫା କରିଦେଇଥାନ୍ତେ। କିନ୍ତୁ 14 ତାରିଖ ପାଇଁ ନହେଲେ କେମିତି ହେଇଥାନ୍ତା ଦଙ୍ଗା? କେମିତି ହେଇଥାନ୍ତା 14 ତାରିଖ ଦିନ? 14 ତାରିଖ ଦଙ୍ଗା ହେବ ବୋଲି 13 ତାରିଖ ଦିନ କିଛି ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଫ୍ଲାଗ ମାର୍ଚ୍ଚ, ଇଣ୍ଟରନେଟ୍ ବନ୍ଦ, କିନ୍ତୁ ଗଣ୍ଡଗୋଳ ହେଲା। ଆପଣ ଯୋଡ଼ନ୍ତୁ ଏବେ, 12 13 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଥିଲା ଗୁଡୁ ମୁସଲିମ। 12 ତାରିଖରେ ହେଲା, 14 ତାରିଖରେ ବଡ଼ ଦଙ୍ଗା ହେଲା। ଯେଉଁ କଥା କହୁଛନ୍ତି ସୁରେଶ ପୂଜାରୀ, ତାକୁ ଆପଣ ଏମିତି ଏଡ଼େଇ ଦେଇପାରିବେନି। ସେ କହିଛନ୍ତି ପୁରା, ସେ ଏନ୍ଆଇଏ ପ୍ରୁଫ୍ ଦାବି କରୁଛନ୍ତି, କାରଣ ରାଜୁ ମୁସଲିମ, ରାଜୁ ଖାଁ ପାଖରେ ଗୁଡୁ ମୁସଲିମ ରହିବା ଏବଂ ତାପରେ ପରେ ସେ ଛାଡ଼ିବା ପୂର୍ବରୁ ସମ୍ବଲପୁରରେ ଦଙ୍ଗା ହେବା, ୟା ପଛରେ ରାଜୁ ଏବଂ ଗୁଡୁ ମୁସଲିମର ଯେ ଭୂମିକା ନାହିଁ, ଏହା କୁହାଯାଇପାରିବ ନାହିଁ। ସନ୍ଦେହ ଦୃଢ଼ୀଭୂତ ହେଉଛି, କାରଣ ବିଜୁ ଜନତା ଦଳ ସହ ସେ ସମ୍ପୃକ୍ତ ରାଜୁ। ଏବଂ ରାଜୁର ସେ ଏକ ଦାଢ଼ି ବଢ଼େଇକି କାଡ଼େ ରହୁଥିଲା। ପୁଲିସ ଜାଣିପାରିଲାନି ସେ ଯେଉଁ ଦାଢ଼ି ବଢ଼େଇକିରି ଗୁଡୁ ମୁସଲିମ ରହୁଥିଲା, ତେଣୁ ଜାଣିପାରିଲାନି। ଉତ୍ତରପ୍ରଦେଶର ଏସ୍ଟିଏଫ୍ ଆସିକି ରାଜୁ ସିଂଙ୍କୁ ଜେରା କଲେ। ତାର ଗୋଟେ ବେଗ ଛାଡ଼ିକି ଦେଇଛି, ସେଥିରେ ତାକୁ ଜବତ କଲେ। କିନ୍ତୁ ଏତେ ଦିନ ଧରିକି ପ୍ରଚାର ହେଇଗଲାଣି, କିନ୍ତୁ ଓଡ଼ିଶା ପୁଲିସକୁ କିଛି କହିବା ଆପଣ ଶୁଣିଛନ୍ତି? ଆସିଥିଲା ୟୁପି ପୁଲିସ, ଗୁଡୁ ଏଠି ଆସିକି ରହିଥିବା କୁହାଯାଉଛି, କିନ୍ତୁ ଯେ 12 ଦିନ ରହିଛି ସେ ବିଷୟରେ ଓଡ଼ିଶା ପୁଲିସ କିଛି କହୁନାହିଁ। ରାଜୁ ଖାଁ ସହିତ ବିଧାୟକଙ୍କର କି ସମ୍ପର୍କ, ବିଜୁ ଜନତା ଦଳ କିଛି କହୁନାହିଁ, ନିଜେ ସୁଶାନ୍ତ ସିଂ କିଛି କହୁନାହାନ୍ତି। ଏବଂ ରାଜୁ ସିଂ କାହା ଶରଣରେ ଏତେ ବାଟ ଯାଇଛି ଏବଂ କାହିଁକି ଏତେ ବଡ଼ ଘଟଣା ଘଟିଗଲା ସମ୍ବଲପୁରରେ? ମାଡ଼ ଖାଇଲା ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ ଆପଣ କହନ୍ତୁ, ଯେଉଁ ଦଙ୍ଗାଟି ହେଲା, ସେଇ ଦଙ୍ଗା ଶାସକ ଦଳର ଭୂମିକା କିଛି ନାହିଁ ତ ତା ପଛରେ? ଏହା ପ୍ରାୟୋଜିତ ନୁହେଁ ତ ବିଜୁ ଜନତା ଦଳର? ଏମିତି ଗୋଟିଏ ସନ୍ଦେହ ଆପଣମାନଙ୍କ ମନରେ ଆସୁନାହିଁ? ଯଦି ପୁଲିସ ଜାଣିପାରୁନି ଗୁଡୁ ମୁସଲିମକୁ। ଯଦି ପୁଲିସ ମାଡ଼ ଖାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାପରେ ଆହୁରି ବଡ଼ ଦଙ୍ଗା ହେଉଛି। ତେଣୁ ଆପଣ, ମୁଁ ଯେଉଁଟା ପ୍ରଥମ ପ୍ରଶ୍ନ ପଚାରିଥିଲି, କହିଥିଲି ଆପଣଙ୍କୁ ଯେ ଧର୍ମ ନିରପେକ୍ଷ ହେବା ପାଇଁ ନିହାତି ଜରୁରୀ କି ହିନ୍ଦୁ ବିରୋଧୀ ହେବା? 2008 ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ଏଭଳି ସ୍ଥିତି ନଥିଲା। 2008ରେ ଯେ ହିନ୍ଦୁମାନଙ୍କ ପାଇଁ କାମ କରୁଥିଲେ, ତାଙ୍କର ଦୁଇଟା କଥା ଥିଲା। କନଭର୍ସନ୍ ବା ଧର୍ମାନ୍ତରୀକରଣକୁ ବିରୋଧ କରୁଥିଲେ, ଗୋ ଚାଲାଣକୁ ବିରୋଧ କରୁଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେ ଷଡ଼ଯନ୍ତ୍ର କଥା ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିର ଦୋଷ ବହୁତ ବହୁତ। ଦୁଇଟା ବଡ଼ ବଡ଼ ମନ୍ତ୍ରୀ ନ ବାହାରି ଆସିକି ବିଜୁ ଜନତା ଦଳରୁ, ସରକାରରୁ ସେ କ୍ଷମତା ପାଇବା ପାଇଁ ଚିପକେଇକି ରହିଲେ, ପରିଣତି ଯାହା ଭୋଗୁଛନ୍ତି ଭୋଗିବେ। କିନ୍ତୁ ଯେଉଁ 2008ରେ ଯେଉଁ ଧାରାଟି ଆରମ୍ଭ ହେଲା, ସେଇ ଧାରା ଏବେ ଆଉ ଗୋଟିଏ ଆସିଲାଣି। ଜଣେ ବିଧାୟକ, ଶାସକ ଦଳର ବିଧାୟକ, ଆମେ ଶୁଣିଲୁ ସେ ଇଫତାର ପାର୍ଟିରେ କହିଲେ, ନବୀନ ସରକାର ଥିବା ପର୍ଯ୍ୟନ୍ତ କେହି ମୁସଲମାନମାନଙ୍କର କିଛି କରିପାରିବେ ନାହିଁ। ଇଏ କି ପ୍ରକାର ଶାସକ ଦଳର, ସେ ଜଣେ ମନ୍ତ୍ରୀ ଥିଲେ, ଏ କି ପ୍ରକାର ଏପିଜିମେଣ୍ଟ, ତୁଷ୍ଟୀକରଣ? ମୁଁ କହିଛି ନା, ଆଗକୁ ଯେଉଁଟା ପଶ୍ଚିମବଙ୍ଗରେ ଯାହା ଘଟୁଛି, ବିହାରରେ ଯାହା ଘଟୁଛି, ଓଡ଼ିଶାରେ ତାହାର ପ୍ରୟୋଗ କରିବା ପାଇଁ ଯେଉଁ ଯୋଜନା ହେଉଛି, ଏଇ ଯୋଜନାକୁ ଆପଣମାନେ କି ଦୃଷ୍ଟିରେ ଦେଖୁଛନ୍ତି? ଭବିଷ୍ୟତ ଯଦି ଏବେଠୁ ଆପଣମାନେ ସତର୍କ ନ ରହିବେ, ଇଏ ଯେଉଁ ଏକ୍ସପେରିମେଣ୍ଟ କରାଗଲା ସମ୍ବଲପୁରରେ, ତାହା ବହୁ ଆଡ଼େ ସରକାରୀ ସଂରକ୍ଷଣରେ, ପୁଲିସର ସହଯୋଗରେ, ଶାସକ ଦଳର ସମର୍ଥନରେ ଯଦି ବଡ଼ ବଡ଼ ଦଙ୍ଗା ଘଟେ, ଆପଣ ଆଦୌ ବିସ୍ମିତ ହେବେ ନାହିଁ। ଆପଣ ଥରେ ଭାବନ୍ତୁ, ଆପଣମାନଙ୍କୁ ଧର୍ମ ନିରପେକ୍ଷ ହେବା ପାଇଁ ହିନ୍ଦୁ ବିରୋଧୀ ହେବା ଦରକାର ପଡ଼ିବ କି? ଭାବନ୍ତୁ ଏବଂ ଉତ୍ତର ରଖନ୍ତୁ। ଏବଂ ଏହାର ଏକ ବଡ଼ ଏନ୍ଆଇଏ ସ୍ତରୀୟ ତଦନ୍ତର ଆବଶ୍ୟକତା ଆମେ ଅନୁଭବ କରୁଛୁ। ସୁରେଶ ପୂଜାରୀ ଯେଉଁ ଦାବି କରିଛନ୍ତି, ମୁଁ ତାକୁ ସମର୍ଥନ କରୁଛି, କାରଣ ଓଡ଼ିଶାକୁ କେବେ ଦଙ୍ଗାକାରୀମାନଙ୍କର ଆଉ ଏକ ପରୀକ୍ଷା କ୍ଷେତ୍ର କରିବାକୁ ଦିଆଯିବା ଉଚିତ ନୁହେଁ। ଓଡ଼ିଶା ଶାନ୍ତିର ରାଜ୍ୟ, ଓଡ଼ିଶା ଜଗନ୍ନାଥଙ୍କ ରାଜ୍ୟ। ତେଣୁ ଏଠି ଏ ପ୍ରକାର ପ୍ରାୟୋଜିତ ଦଙ୍ଗା ସ୍ପୃହଣୀୟ ନୁହେଁ, ନିନ୍ଦନୀୟ। ଆପଣମାନେ ମତ ରଖିବେ। ବାଇଧର ପ୍ରଧାନ ସେ ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ସେଲ୍ଫ ରେସ୍ପେକ୍ଟ ବା ସ୍ୱାଭିମାନଟା ଇଣ୍ଡିଭିଜୁଆଲ, କଲେକ୍ଟିଭଲି ତାକୁ କିଛି କହିହେବନି। ତେଣୁ ଓଡ଼ିଆ ଜାତି ସ୍ୱାଭିମାନୀ ବୋଲି କୁହାଯାଇପାରିବନି। ବ୍ୟକ୍ତି ସ୍ୱାଭିମାନୀ ହେଇପାରେ, ବ୍ୟକ୍ତିର ସ୍ୱାଭିମାନ ଥାଇପାରେ, କିନ୍ତୁ ଓଡ଼ିଆ ଜାତିର ସ୍ୱାଭିମାନ ଅଛି ବୋଲି କହିବା ଠିକ୍ ହେବ ନାହିଁ। ଶ୍ରୀବତ୍ସ ପାଣିଗ୍ରାହୀ, ଏମିତି କେଉଁ ରାଜ୍ୟ ଅଛି କି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜ ମାତୃଭାଷା ଜଣା ନାହିଁ, ବୁଝିବାକୁ ମଧ୍ୟ ଅକ୍ଷମ? ଏ ବହୁତ ବଡ଼ କଥା। ବେଳେବେଳେ ବାଧେ, ଜଣେ ଭାଷା ଜାଣିବ ନାହିଁ, 23 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ନବୀନ ବାବୁ, ଓଡ଼ିଆରେ ପାଞ୍ଚ ପଦ କହିଦେଇ ପାରିବେନି ଢଢ଼ା। ସେ ଦେଖିକି, ଆପଣ ଦେଖି ମୋତେ ଏତେ ଖରାପ ଲାଗିଲା, ମୋତେ ନିଜେ ବସୁଧୈବ କୁଟୁମ୍ବକମ୍ କହିବାକୁ ତାକୁ କିଏ ଲେଖିକି ଦେଇଥିଲା? ଶଙ୍ଖ ଭବନ ଉଦ୍ଘାଟନରେ ତାଙ୍କୁ ବସୁଧୈବ କୁଟୁମ୍ବକମ୍ କିଏ ଇଂରାଜୀରେ ଅକ୍ଷରରେ ଲେଖିକି ଦେଇଥିଲା? ସେ ଯାହା ପଢ଼ିଲେ ସେ ବସୁଧା ବି ଫାଟିଯିବ ଢୋ କିଣି। କାହିଁକି ତାଙ୍କୁ ଏମିତି ହିନିମାନିଆ କରାଗଲା, ମୁଁ ନିଜେ ବି ବୁଝିପାରୁନି। କହିନାହାନ୍ତି ତ କହୁନାହାନ୍ତି, ଓଡ଼ିଆମାନେ ଚଳେଇ ନେଇଛନ୍ତି, ଗ୍ରହଣ କରି ନେଇଛନ୍ତି, କିନ୍ତୁ ଏମିତି ବସୁଧୈବ କୁଟୁମ୍ବକୁ କହିପାରିଲେ ନାହିଁ। ଆଉ ବଡ଼ ବିଚିତ୍ର ଢଙ୍ଗରେ କହିଲେ। ଖୁସି ଲାଗିଲା କି ଯେଉଁମାନେ ଲେଖିକି ଦେଇଥିଲେ, ତାଙ୍କର ସ୍ପିଚ୍ ରାଇଟର? ମୋତେ ତ ଲାଗିନାହିଁ। ଆଉ ଜଣେ ଲେଖିଛନ୍ତି, "We cannot and do not want to save ourselves when non-Odias rule our state. Even Odias with no love for our language are at the top." ଏ ବହୁତ ବଡ଼ କଥା। ନା ଭାଷା ପ୍ରୀତି, ନା ସଂସ୍କୃତି ପ୍ରୀତି, ନା ପରମ୍ପରା ପ୍ରୀତି, ଆମେ କେମିତି ଜାଣିନାହିଁ କାହିଁକି ଏ ଧରଣର ଗୋଟେ ଅବକ୍ଷୟ। ଅଜୟ ପାତ୍ର, I am so proud of you. Thank you Ajay ଭାଇ। ଅନେକଙ୍କୁ, ଅଳ୍ପଙ୍କୁ, ବହୁତ ଲୋକଙ୍କୁ ଭଲ ଲାଗୁଛି, କିନ୍ତୁ ନାଚାର କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଆମେ ତ ଯେଉଁମାନେ କହୁଛୁ ବା ପ୍ରତିକ୍ରିୟା ପ୍ରକାଶ କରୁଛୁ, ସେମାନେ ଭୋଟ ଦେଉନାହାନ୍ତି। ଯେଉଁମାନେ ଭୋଟ ଦେଉଛନ୍ତି, ସେମାନେ କିଛି ବୁଝନ୍ତି ନାହିଁ। ତେଣୁ ଏ ପ୍ରକାର ଭିତରେ ଯିଏ ଫାଇଦା ନେବା କଥା ନେଉଛି। ଶଶିକାନ୍ତ ସେ ଭାଇ କହିଛନ୍ତି, ସ୍ୱାଭିମାନ ମିନିଂ ଓଡ଼ିଆ ବୁଝିବା ପାଇଁ ଆହୁରି 200, ବାପରେ, 200 ବର୍ଷ ପରେ ଯାଇକି ଓଡ଼ିଆ ସ୍ୱାଭିମାନ ବୁଝିବେ। ଆମେ ତ ନଥିବୁ, ଆପଣମାନେ କେହି ବି ନଥିବେ। 200 ବର୍ଷ, ବାପରେ! ଭଲ କଥାଟି କହିଛନ୍ତି। କହି କହି ରୋଗ ଆଣିବା। ଆଜ୍ଞା, ବ୍ଲଡ଼ ପ୍ରେସର ମୋର ମୋଟେ ବଢ଼ୁନାହିଁ, ମୁଁ ଜାଣିଛି। କାଲ ଆଗରେ ମୂଳା ଚୁବେଇ ଚୁବେଇ ଚାଲିଛି, ଚାଲିବା। ଆପଣମାନେ ବି କିଛି ସେମିତି କାଲମାନଙ୍କ ଆଗରେ ମୂଳା ଚୁବାନ୍ତୁ, ରୋଗ ହେବନି ଆଜ୍ଞା। ଓଡ଼ିଶାର ସ୍ୱାଭିମାନ ଅଟେ ଆମ ନବୀନ, ଆଜି ଯାଏଁ ଆସିଲାନି ଦୁଇ ପଦ ଭାଷଣ। ଓଡ଼ିଶାର ଭାଇମାନେ ଯାଉଥାନ୍ତୁ ଦାଦନ, ଧନ୍ୟ ତାଙ୍କ ନେତା ମନ୍ତ୍ରୀ, ଧନ୍ୟ ଶଙ୍ଖ ଭବନ। ଓଡ଼ିଶାବାସୀ ପାଉଛି ଯେ ଭତ୍ତା ଆଉ ରାସନ, ଭତ୍ତା ଆଗେ ତୁଚ୍ଛ ପରା, ବାକି ସବୁ କଷଣ। ଆରେ ବାহ ବାହା, ନାଁଟା ତ ଜାଣିପାରିଲିନି। ଇଏ ହେଲେ ବୁଲୁ ଭାଇ, ଧରି ନିଆଯାଉ ବୁଲୁ ଭାଇ ଗୋଟେ କବିତାରେ ତାଙ୍କ ମନ କଷ୍ଟଟା କହିଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା। ଆଜି ଏତିକି ଏବଂ ଆଶା କରିବୁ ଆପଣମାନେ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସମର୍ଥନ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଏସବୁ ଅନୁରୋଧ। ଏବଂ ଖୁସି ତ ରହିବେ, ଖୁସି ରହିବା ସହିତ ଖୁସି ବି ବାଣ୍ଟିବେ, କାରଣ ଖୁସି ବାଣ୍ଟିଲେ ବଢ଼େ।